Dear friends, welcome. Today we learn some, any, no, many, a lot of uses in English grammar. This is the vital chapter in English. ସାଙ୍ଗମାନେ, ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିବା ଆଉ some, any, no, many, a lot ଅଫ୍ର ବ୍ୟବହାର ଆମେ ଇଂଲିଶରେ ଶିଖିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆପଣ ନିଶ୍ଚିନ୍ତ ଭାବରେ ମନେ ରଖିବେ ବୋଲି ମୁଁ ଆଶା କରୁଛି। ଓଡ଼ିଆରୁ କେମିତି ଆମେ ଟ୍ରାନ୍ସଲେଟ୍ କରିବା ଇଂଲିଶକି, ଆମେ ଶିଖିବା। 1 ନମ୍ବର ସେଣ୍ଟେନ୍ସ ଦେଖ। ଟେବୁଲ ଉପରେ କେତୋଟି ବହି ଅଛି, ସେଗୁଡ଼ିକ ଗଣ। ଓଡ଼ିଆରେ ହେଲା କ'ଣ? ଟେବୁଲ ଉପରେ କେତୋଟି ବହି ଅଛି, ସେଗୁଡ଼ିକୁ ଗଣ। There are some books on the table, count them. ହେଲା, ଇଂଲିଶରେ ଟ୍ରାନ୍ସଲେଟ୍ କଲେ ହେଲା। ତାପରେ ଏଠି କ'ଣ ବ୍ୟବହାର କରାଗଲା? କ'ଣ ବ୍ୟବହାର କରାଗଲା? There are some, some ଲାଗିଲା ଏଠି। ଦେଖ ପିଲାମାନେ, there are some ଲାଗିଲା। କହିପାରୁନ କାହିଁକି? ସମ୍ ଲାଗିଲା ଏଠି, ସମ୍ ଲାଗିଲା। ଦେଖ, ସମ୍ ଲାଗିଲା। There are some books on the table, count them. ହେଲା, ଆମେ କାଉଣ୍ଟ କଲେ, କେତେ ବହି ଅଛି ଟେବୁଲ୍ ଉପରେ, ଆମେ ତାକୁ କାଉଣ୍ଟ କଲେ। ତାହେଲେ ଓଡ଼ିଆରେ ହେଲା କ'ଣ? ଟେବୁଲ୍ ଉପରେ କେତୋଟି ବହି ଅଛି, ସେଗୁଡ଼ିକୁ ଗଣ। ଆମେ ଇଂଲିଶରେ ଯେତେବେଳେ ଟ୍ରାନ୍ସଲେଟ୍ କରିବା, ଆମେ କେମିତି କହିବା ନା, there are some books on the table, count them. Okay friends. ତାପରେ ଭୋଜିର କେତୋଟି, ଭୋଳିର କେତୋଟି ଗାଈ ଅଛି? ଭୋଳି ଜଣଙ୍କ ନାଁ, ଭୋଳି ଜଣଙ୍କର ନାଁ, ତାର କେତେଟା ଗାଈ ଅଛି? ଏ ଲୋକର କେତେଟା ଗାଈ ଅଛି? ଭୋଳି ବୋଲି ଗୋଟେ ଲୋକ କିମ୍ବା ସ୍ତ୍ରୀ ଲୋକ ହଉ କି ପୁରୁଷ ଲୋକ ହଉ, ହଁ, ସେ ତାର ନାଁ, ତା ଅନୁସାରେ ତାର କେତୋଟି ଗାଈ ଅଛି, ଆମେ ଇଂଲିଶରେ କ'ଣ କହିବା? Bholi has some cows. Bholi has some cows. ଏଠି ସମ୍ ଲାଗିଲା ନା? ଏଠି କ'ଣ ଲାଗିଲା? ସମ୍ ଲାଗିଲା। ହେଲା ପିଲାମାନେ, ବୁଝିପାରିଲ ସମର ବ୍ୟବହାର ଆମେ କେମିତି ଇଂଲିଶରେ କରୁଛେ? ତାର ବଳଦ ନାହାନ୍ତି। ତାର ବଳଦ ନାହାନ୍ତି। ତାହେଲେ ଆମେ କ'ଣ ଇଂଲିଶରେ କରିବା ତାକୁ? ଓଡ଼ିଆରେ ହେଲା ତାର ବଳଦ ନାହାନ୍ତି। ଆମେ ତା ଇଂଲିଶରେ କଲେ କ'ଣ କରିବା? He has not any bullocks, କିମ୍ବା ଆମେ କହିପାରିବା he has no bullocks. ଏଇଭଳି ହେଇପାରିବ। ହେଲା, ତାହେଲେ ଏନିର ବ୍ୟବହାର ଶିଖିଲେ ପିଲାମାନେ। ଏଇଟା ଏନିର ବ୍ୟବହାର ଦେଖ କେମିତି ହେଇଛି। ହେଲା ପିଲାମାନେ, ବୁଝିପାରିଲ? ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖ। ସେ ବୁଢ଼ାର ଦାନ୍ତ ନାହିଁ। ସେ ବୁଢ଼ାର ଦାନ୍ତ ନାହିଁ। ଓଡ଼ିଆରେ ହେଲା, ଆମେ ତ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, That old man has no teeth. ନୋର ବ୍ୟବହାର ଶିଖିଲ ପିଲାମାନେ? ଏଠି ନୋର ବ୍ୟବହାର ଶିଖିଲ ନା ନାହିଁ? ଏ no. That old man has no teeth.
ତୋ ଦିଦିକି ଜର ହେଇଛି।
ସେ ବୁଢ଼ାର ଦାନ୍ତ ନାହିଁ। That old man has no teeth. ତାହେଲେ ନୋ ଲାଗିଲା ଏଠି। ବ୍ୟବହାର ଶିଖିଲ ନା ପିଲାମାନେ ନୋର ବ୍ୟବହାର? ଆଚ୍ଛା, 5 ନମ୍ବରରେ, ଆମ ବଗିଚାରେ କିଛି ଆମ୍ବ ଗଛ ଅଛି, କିନ୍ତୁ ନଡ଼ିଆ ଗଛ ନାହିଁ। We have some mango trees in our garden, but we have not any coconut trees. ତାହେଲେ ଏଠି ଏନିର ବ୍ୟବହାର ଶିଖିଲ ନା ପିଲାମାନେ? ଏନି, ସମର ବ୍ୟବହାର ଏଠି ବି ଅଛି। ଦେଖ ପିଲାମାନେ, ଶିଖିଲ ନା? ତାହେଲେ ହେଲା କ'ଣ? We have some mango trees in our garden, but we have not any coconut trees. ହେଲା ପିଲାମାନେ, ଏଠି ଦୁଇଟା ଜିନିଷ ଶିଖିଲ, ସମ୍ ଗୋଟେ, ଏନି ଗୋଟେ। ତାର ବ୍ୟବହାର, ସମର ବ୍ୟବହାର କେମିତି ହେଲା, ଏନିର କେମିତି ବ୍ୟବହାର ହେଲା, ବୁଝିପାରିଲ ପିଲାମାନେ? ହଁ ପିଲାମାନେ, ଏସବୁ ମନେ ରଖିବ, ଇଂଲିଶର ବ୍ୟବହାର ଶିଖିବ। ଇଂଲିଶର କେଉଁ ଶବ୍ଦଟା କେଉଁଠି ବ୍ୟବହାର କରାଯାଉଛି, ଠିକ୍ ଭାବରେ ବ୍ୟବହାର ନ କଲେ ଆମର ଇଂଲିଶ ଭୁଲ ଭାଲ ହେବ। ଆମର ଯେଉଁ ଇଂଲିଶର ଲକ୍ଷ୍ୟ ଅଛି ପୂରଣ ହୋଇପାରିବନି। ତେଣୁ ଏଗୁଡ଼ାକୁ ସବୁ ଗୋଟି ଗୋଟିକି ମନେ ରଖିବା ଉଚିତ। ହଁ ପିଲାମାନେ, ପ୍ଲିଜ୍ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବ। ହଁ, ହେଲା, ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିବି। ସେଗୁଡ଼ିକ ଆପଣ ଦେଖିବେ, ପଢ଼ିବେ, ଉପକୃତ ହେବେ ଆଉ ମୋତେ କମେଣ୍ଟ କରିବେ।
ନେକ୍ସଟ ସେଣ୍ଟେନ୍ସ ଦେଖ। ଝୁଡ଼ିରେ କିଛି ସେଓ ଥିଲା, କିନ୍ତୁ କଦଳୀ ନଥିଲା। ଝୁଡ଼ିରେ କିଛି ସେଓ ଥିଲା, କିନ୍ତୁ କଦଳୀ ନଥିଲା। ତାହେଲେ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? There are some apples in the basket, but there were not any bananas. ହେଲା ପିଲାମାନେ, ଏଠି କ'ଣ ହେଲା ତାହେଲେ? ସମ୍ ଲାଗିଲା। ଏଠି ସମ୍ ଲାଗିଲା। ସମର ବ୍ୟବହାର ଶିଖିଲେ ପିଲାମାନେ। ହେଲା, ଏନିର ବ୍ୟବହାର ଏଠି ଶିଖିଲ। ହେଲା ପିଲାମାନେ, ଆଉ ଥରେ ଦେଖିଦିଅ। ଝୁଡ଼ିରେ କିଛି ସେଓ ଥିଲା, କିନ୍ତୁ କଦଳୀ ନଥିଲା। There were some apples in the basket, but there were not any bananas. ହେଲା ପିଲାମାନେ, ମୁଁ କିଛି କଦଳୀ ଖାଇଲି ନାହିଁ, କିନ୍ତୁ ମୋ ସାଙ୍ଗ କେତେଟା ଖାଇଲା। ଆମେ ତାକୁ ଇଂଲିଶରେ କରିବା, I did not eat any bananas, but my friend ate some. ଏଠି ଏନିର ବ୍ୟବହାର ଶିଖିଲେ ପିଲାମାନେ। ଦେଖ, ଏନି କେମିତି ବ୍ୟବହାର କରାଯାଉଛି ଏଠି, ସମର ବ୍ୟବହାର କେମିତି ହେଉଛି ଜାଣିପାରୁଛ। ତାହେଲେ ଆମର ଇଂଲିଶରେ, ଓଡ଼ିଆରେ କ'ଣ ହେଲା? ମୁଁ କିଛି କଦଳୀ ଖାଇଲି ନାହିଁ, କିନ୍ତୁ ମୋ ସାଙ୍ଗ କେତେଟା ଖାଇଲା। ତାକୁ ଇଂଲିଶରେ ଆମେ କଲେ କ'ଣ? I did not eat any bananas, but my friend ate some. ହେଲା ପିଲାମାନେ, ତାପରେ ନେକ୍ସଟ ଦେଖ। ମୁଁ କେତୋଟି ସେଓ ଖାଇଲି, କିନ୍ତୁ ମୋ ସାଙ୍ଗ କିଛି ସେଓ ଖାଇଲା ନାହିଁ। ତାକୁ ଆମେ ଇଂଲିଶରେ କରିବା କ'ଣ? I ate some. ଦେଖ, ଏଠି ପାଷ୍ଟ ଟେନ୍ସରେ ହେଇଛି, ଇଟ୍ରୁ ଆଟ୍ ହେଇଛି। I ate some apples, but my friend did not eat any. ଏଠି ଏନି ଲାଗିଛି ଦେଖ, ଏଠି ସମ୍ ଲାଗିଛି ଦେଖ ପିଲାମାନେ। ହେଲା, ବୁଝିପାରୁଛ ପିଲାମାନେ, କେଉଁଠି ସମ୍ ଲାଗୁଛି, କେଉଁଠି ଏନି ଲାଗୁଛି? ନେକ୍ସଟ ସେଣ୍ଟେନ୍ସ ଦେଖ। ତୁମ ଲାଇବ୍ରେରୀରେ ବଙ୍ଗଳା ବହି ଅଛି? ହଁ, କେତେ ଖଣ୍ଡ ଅଛି, ମାତ୍ର ବେଶୀ ନାହିଁ। ତାକୁ ଆମେ ଇଂଲିଶରେ କରିବା, Are there any Bengali books in your library? Yes, there are some, but there are not many. ହେଲା ପିଲାମାନେ, ଏଇ ଟାଇପ୍ରେ ଲେଖିବ। ହେଲା ପିଲାମାନେ, ବୁଝିପାରିଲ? ତୁମ ଲାଇବ୍ରେରୀରେ ବଙ୍ଗଳା ବହି ଅଛି, ତୁମ ପ୍ରଶ୍ନ କରାଗଲା, ତୁମେ ଉତ୍ତର ଦେବ କ'ଣ? ହଁ, କେତେ ଖଣ୍ଡ ଅଛି, କେତେ ଖଣ୍ଡ ଅଛି, ମାତ୍ର ବେଶୀ ନାହିଁ। ହେଲା, ଆପଣଙ୍କୁ କିଏ ଜଣେ ପଚାରିଲା, ତୁମ ଲାଇବ୍ରେରୀରେ ବଙ୍ଗଳା ବହି ଅଛି କି? ଅଛି। ତୁମେ ଉତ୍ତର ଦେବ କ'ଣ? ଆପଣ ଉତ୍ତର ଦେବେ କ'ଣ? ହଁ, କେତେ ଖଣ୍ଡ ଅଛି, ମାତ୍ର ବେଶୀ ନାହିଁ। ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ଦେଖ, କୋଶ୍ଚିନ୍ଟା ଆଗେ ଦେଖ କେମିତି ହେଉଛି। Are there many Bengali books in your library? ହଁ, ତାର ଉତ୍ତର ହେଲା କ'ଣ? Yes, there are some, but there are not many. ହେଲା ପିଲାମାନେ, ଏଇ ଟାଇପ୍ର କରିବ। ତାପରେ ନେକ୍ସଟ ଦେଖ, ନେକ୍ସଟ ସେଣ୍ଟେନ୍ସ। ତୁମ ଦୋକାନରେ ନଡ଼ିଆ ଅଛି? ତୁମ ଦୋକାନରେ ନଡ଼ିଆ ଅଛି? ଜଣକୁ ପ୍ରଶ୍ନ କଲା, ତୁମ ଦୋକାନରେ ନଡ଼ିଆ ଅଛି? କୋଶ୍ଚିନ୍ ମାର୍କ ଦିଆଯାଇଛି ଦେଖ, ଅଛି କି? ଉତ୍ତର ଦେବ କ'ଣ? ହଁ, କେତୋଟା ଅଛି, ହେଲେ ବେଶୀ ନାହିଁ। ହେଲା, ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କେମିତି ହେଉଛି ଦେଖ। Have you got any coconuts in your shop? Question ହେଲା, ଆନ୍ସର୍ ହେବ କ'ଣ? Yes, I have got some, but I have not got many. ହେଲା ପିଲାମାନେ, ଏଇ ଟାଇପ୍ର ହେଲା। ଆଜି ବଜାରରେ ବେଶୀ କମଳା ନାହିଁ, ମାତ୍ର ବହୁତ ଅଙ୍ଗୁର ଅଛି। ଆଜି ବଜାରରେ ବେଶୀ କମଳା ନାହିଁ, ମାତ୍ର ବହୁତ ଅଙ୍ଗୁର ଅଛି। ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। There are not many oranges in the market today, but there are a lot of grapes. ହେଲା ପିଲାମାନେ, ଏଇ ଟାଇପ୍ର ହେଲା। ତୁମ ବଗିଚାରେ ବେଶୀ ବିଲାତି ବାଇଗଣ ଅଛି? ପ୍ରଶ୍ନ କରାଗଲା।
ତୁମ ବଗିଚାରେ ବେଶୀ ବିଲାତି ବାଇଗଣ ଅଛି କି? କ୍ୱେଶ୍ଚିନ୍ ମାର୍କ ଅଛି ଦେଖ। ହଁ, ଉତ୍ତର ଦେଲା କ'ଣ? ହଁ, ବହୁତ ବିଲାତି ବାଇଗଣ ଅଛି। ଦେଖ, ଇଂଲିଶରେ କେମିତି ଟ୍ରାନ୍ସଲେଟ୍ ହେଉଛି। Are there many tomatoes in your garden? Question mark ହେଲା। ଆନ୍ସର୍ ହେଲା କ'ଣ? Yes, there are a lot of tomatoes. ହେଲା ପିଲାମାନେ, ଡିଅର୍ ଫ୍ରେଣ୍ଡସ୍, ଏଗୁଡ଼ାକ ସବୁ କ'ଣ କରିବ ନା ଟ୍ରାନ୍ସଲେଟ୍ କରିବ, ମନେ ରଖିବ, ଲେଖିବ ଆଉ ଆବଶ୍ୟକ ବେଳେ ବ୍ୟବହାର ଲଗାଇବ। ଇଂଲିଶର ଆଚିଭମେଣ୍ଟ ନିଶ୍ଚିତ ଭାବରେ ଭଲ ରହିବ। ପରୀକ୍ଷାରେ ଭଲ ନମ୍ବର ରଖିବେ। ହଁ, ଆଉ ଭୁଲ ଭାଲ ହେବାର ନାହିଁ। ଆଉ ଡିଅର୍ ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କ'ଣ କରିବେ ନା ଏଇ ଭିଡ଼ିଓଟିକୁ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ହଁ, ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ କରିବି ଭଲ ଭଲ ଭିଡ଼ିଓ, ସେତେବେଳେ ଆପଣ ସର୍ବପ୍ରଥମେ ନୋଟିସ୍ ପାଇବେ ଏବଂ ଭିଡ଼ିଓ ଦେଖିବେ। ରହିଲି friends, thanks for watching this video.